ମହାଦେବଙ୍କର ସବୁଠୁ ବଡ଼ ରୂପ, ପ୍ରଚଣ୍ଡ ରୂପ, ସେ ହେଉଛନ୍ତି ମହାକାଳ। ତାଙ୍କ ବାହନ କିଏ? କୁକୁର। ଆଉ ଗାଈ ଆମ ମାତା ହେଇପାରେ, ଆମେ ହୃଦୟରେ ବସେଇ ପାରୁ। ମୋ ମା ମୋ ପାଇଁ ବଡ଼ ହେଇପାରେ, ବଟ୍ ଦୁନିଆର ମା ବୋଲି ମୁଁ ଥୋପି ପାରିବିନି। ଜାତିର ପିତା ମହାତ୍ମା ଗାନ୍ଧୀ ହେଇଥାଇ ପାରନ୍ତି, କିନ୍ତୁ ମୋ ବାପା ତ ନୁହଁ ନା। ତ ମୁଁ କାହିଁ ତାଙ୍କୁ ବାପାର ସମ୍ମାନ ଦେବି? ଜୀବ ସୁରକ୍ଷା ପାଇଁ ଆମ୍ବୁଲାନ୍ସ ହେଇଛି, ସେଟା ଆମ୍ବୁଲାନ୍ସ ନୁହେଁ, ଚିକିତ୍ସା ଭ୍ରାମ୍ୟମାଣ ଯନ୍ତ୍ର। ଗୋଟେ ଜୀବ ଯେତେ ଭ୍ୟାଲ୍ୟୁ ନାହିଁ ତାର, ମୁଁ ସେ ଘର ସଂସାରରେ ରହିବା କ'ଣ ଦରକାର? ମୁଖ୍ୟମନ୍ତ୍ରୀଙ୍କର ସେ ଯେଉଁ ଆୱାର୍ଡ଼କୁ ମୁଁ ଦୁଇଥର ଫେରେଇ ଦେଇଛି ଯେ ମୋତେ ନେବାର ନାହିଁ। ଆଖପାଖରେ ଯଦି କେଉଁ ମଣିଷ ଦେଖୁଛନ୍ତି, ତାଙ୍କୁ ହସି ଦିଅନ୍ତୁ, କିନ୍ତୁ କିଛି ଦିଅନ୍ତୁନି। ଯେ ଜୀବ ଦେଖୁଛନ୍ତି ତାଙ୍କୁ ହସନ୍ତୁନି, ଟିକେ ଆଉଁସି ଦେଇକି ଦୁଇଟା ଖାଇବାକୁ ଦିଅନ୍ତୁ।
ଆମେ ଆଜି ଚନ୍ଦ୍ରଶେଖରପୁର ରାସ୍ତା ଦେଇ ଖବର ସଂଗ୍ରହ କରିବାକୁ ଯାଉଥିବା ବେଳେ ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ପାଇଲୁ। ଏଠି କିଛି ଭାଇମାନେ ଗୋଟେ ଗୋମାତାର ସେବା କରୁଛନ୍ତି ଏବଂ ତା ଶରୀରରେ ବା ତା ଗୋଡ଼ରେ ଘା ହେଇଯାଇଥିଲା ଏବଂ ସେମାନେ ସେ ଗୋମାତାକୁ ରେସ୍କ୍ୟୁ କରି ତାର ସେବା କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ବର୍ତ୍ତମାନ ସମୟରେ ମଣିଷ ମଣିଷକୁ ପଚାରୁନି, ମଣିଷ ମଣିଷ ଭିତରେ ସମ୍ପର୍କର ତିକ୍ତତା ଦେଖିବାକୁ ମିଳୁଛି, ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଯେଉଁ ଦୃଶ୍ୟ ଦେଖିଲୁ, ହଠାତ୍ ରାସ୍ତା କଡ଼ରେ ସେମାନେ ଗୋଟେ ଗାଈକୁ ସେବା କରୁଛନ୍ତି, ତାକୁ ରେସ୍କ୍ୟୁ କରି ତା ଗୋଡ଼କୁ ଟ୍ରିଟମେଣ୍ଟ କରୁଛନ୍ତି। ଏ ଦୃଶ୍ୟ ଦେଖିଲା ପରେ ଆମେ ବି ହତବାକ ହେଇଗଲୁ। ଏବଂ ଇଏ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, ଏଠି ଗୋମାତା ପଡ଼ିଛନ୍ତି ଏବଂ ତାଙ୍କର ସେବା ଚାଲିଛି। ଏଠି ଫାଷ୍ଟ ଏଡ୍ ବକ୍ସ ମଧ୍ୟ ଥୁଆ ହେଇଛି। ଭାଇ ସେବା କରୁଛନ୍ତି। ଗୋଡ଼ରେ କିଛି ଯଦିଓ ଯଦି ଘା ହେଇଯାଇଛି, ସେଥିପାଇଁ ଟ୍ରିଟମେଣ୍ଟ ଚାଲିଛି। ବର୍ତ୍ତମାନ ତାକୁ ଧରିକି ବାନ୍ଧିକି ଟ୍ରିଟମେଣ୍ଟ କରାଯାଉଛି ଏବଂ ସମସ୍ତେ ଡେଡିକେଟେଡ୍ ଅଛନ୍ତି କିଭଳି ଭାବରେ ଭଲ ଭାବରେ ଟ୍ରିଟମେଣ୍ଟ ଦିଆଯିବ, ଭଲ ଭାବରେ ତାର ସେବା କରାଯାଇପାରିବ, ଚିକିତ୍ସା କରାଯାଇପାରିବ। ଆମ ଟିମ୍ ବି ଇଏ ରେସ୍କ୍ୟୁ ଅପରେସନ୍ ସହିତ ମିଶିକି ଅଛନ୍ତି। ଆମ କ୍ୟାମେରା ପର୍ସନ ଭାଇମାନେ ମଧ୍ୟ ରେସ୍କ୍ୟୁ ଅପରେସନ୍ ସହିତ ଜଡ଼ିତ ଅଛନ୍ତି, କାହିଁକିନା ଇଏ ଯେଉଁ ଦୃଶ୍ୟ ଦେଖିଲା ପରେ ସମସ୍ତଙ୍କ ମନ ଭିତରେ ଗୋଟେ ଭଲ ଚିନ୍ତାଧାରା ଆସିଛି ଆଉ ସମସ୍ତେ ଏଇ ଭଲ ମାହୋଲରେ ବା ଗୋଟେ ସେବା ମନୋବୃତ୍ତି ନେଇ ସମସ୍ତେ ମିଶି ଯାଇଛନ୍ତି। ଆମ ଟିମ୍, ସରକାର ଟିମ୍ ଆମେ କହିପାରିବା, ସମ୍ପୂର୍ଣ୍ଣ ଭାବରେ ରେସ୍କ୍ୟୁ ଅପରେସନ୍ ସହିତ ମିଶିକି ଅଛନ୍ତି। ଆମକୁ ବହୁତ ଖୁସି ଲାଗୁଛି ଯେ ଏଇଭଳି କାମରେ ଆମେ ଗୋଟେ ସହଭାଗୀ ହେଇପାରୁଛୁ ବା ଏଇଭଳି କାମରେ ସରକାର ଟିମ୍ ବି ସାମିଲ ହେଇପାରୁଛୁ, ସେଥିପାଇଁ ଆମେ ବହୁତ ଖୁସି। ତ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଚାଲିଛି। ଏଠି ଜଣେ ମ୍ୟାଡ଼ାମ୍ ଠିଆ ହେଇକି ଦେଖୁଥିଲେ, ଆମ ତାଙ୍କ ସହିତ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, କ'ଣ କହିବେ? ଏଠି ଗୋଟେ ଗାଈଙ୍କର ସେବା କରୁଛନ୍ତି ଭାଇମାନେ, ଆପଣ ଏଠି ଠିଆ
ଆକ୍ଚୁଆଲି ମୁଁ ଏପଟେ ଯାଉଥିଲି ତ ସେଥିପାଇଁ ଭାଇମାନଙ୍କର ଦେଖିକି ଏଠି ଅଟକି ଗଲି। ତ କେବେଠୁ ଦେଖିଥିଲି ଭାଇମାନେ ସବୁବେଳେ କରନ୍ତି, ତ ବହୁତ ଭଲ କାମ ସେମାନେ କରୁଛନ୍ତି। ଆମେ ଗାଈ ଗୋରୁଙ୍କୁ ଦେଖିଲେ ତାଙ୍କୁ ସେଇଟା ଦେଖିକି ଆୱାରନେସ୍ କରିବା ଦରକାର ଯେ ଯେଉଁମାନେ କରୁଛନ୍ତି ଗୋ ସେବା, ତାଙ୍କୁ ଫୋନ୍ କରିକି କି କେମିତି ବି ଗଣମାଧ୍ୟମରେ ତାଙ୍କୁ ଜଣେଇଲେ ସେମାନେ ଆସିକି ତାର ସେବା କରିପାରିବେ। ତ ମୁଁ ତାକୁ ବହୁତ 2-3 ଦିନ ଆଗରୁ, 5-6 ଦିନ ଆଗରୁ ଦେଖିଥିଲି। ତ ତାର ପଛ ଗୋଡ଼ଟା ବନ୍ଧା ହେଇକି ଇଏ ହେଇଥିଲା, ଆଗ ଗୋଡ଼ଟା ବି ଖରାପ ଥିଲା। ତ ସେଥିପାଇଁ ଯାହା ହଉ ଦେଖିକି ଖୁସି ଲାଗିଲା, ଭାଇମାନେ ଗୋସେବୀ ଭାଇମାନେ ଆସିକି କରୁଛନ୍ତି। ମୁଁ ବି ଏମିତି ସେମାନଙ୍କୁ ପଡ଼ିଆରେ ଆସିକି ଖାଇବା ପିଇବା ଦିଏ, କୁକୁରମାନଙ୍କୁ ଖାଇବା ପିଇବା ଦିଏ। ତେଣୁ ତାଙ୍କ କଷ୍ଟ ଦେଖିକି ମାନେ ସମସ୍ତଙ୍କୁ ଟିକେ ଆୱାର ହେବା କଥା କି ନାଇଁ, ତାଙ୍କୁ ବି ସେବା ଦରକାର। ତାଙ୍କ ପାଇଁ ଯେଉଁ ଲୋକମାନେ ସେବା କରୁଛନ୍ତି ତାଙ୍କୁ ଟିକେ ଖବର ଦେଲେ ସେମାନେ ଆସିକି ତାର କରିପାରିବେ। ଆମେ ତାଙ୍କ ସାଙ୍ଗେ ଟିକେ ସହଯୋଗ କଲେ ସେମାନେ ବି ସୁସ୍ଥ ରହିବେ, ଆମେ ବି ସୁସ୍ଥ ରହିବା, ଇକୋ ଏନଭାରମେଣ୍ଟ ହେଇପାରିବ। ହଁ।
ମଣିଷ ମଣିଷକୁ ପଚାରୁନି ବର୍ତ୍ତମାନ ସମୟରେ। ଏଇଭଳି ଗୋଟେ ସମାଜରେ ଆମେ ବଞ୍ଚୁଛେ, କିନ୍ତୁ ଏଇଭଳି ସମୟରେ ଭାଇମାନେ ପଶୁମାନଙ୍କର ସେବା କରୁଛନ୍ତି, ଆକୁ ଆପଣ କିଭଳି ଦେଖୁଛନ୍ତି?
ଆକ୍ଚୁଆଲି ମୁଁ ଆକୁ ଅନକଣ୍ଡିସନାଲ ଲଭ୍, ମାନେ ଯେଉଁଟା ମାନେ ଭଗବାନଙ୍କ ପ୍ରେମ ଯେଉଁଟା, ସେଇଟା ଏମାନଙ୍କ ଭିତରେ ଅଛି। ସେମାନଙ୍କୁ ତମେ ଥରେ ଡାକିକି ଖାଇବାକୁ ଦେବ, ସେ ପୁରା ତମ ପାଖରେ ମାନେ ଇଏ ହେଇକି ପଳେଇ ଆସିବେ। ସେ କୁକୁରମାନଙ୍କୁ ଖାଇବାକୁ ଦେଉଛି, ସେଥିପାଇଁ ସେମାନେ ଦେଖିକି ମୋ ପାଖକୁ ପଳେଇ ଆସୁଛନ୍ତି। ତେଣୁ ସେଇଟା ଭଗବତ ପ୍ରେମ ଭାବରେ ଭାବିକି ନା ଆମେ ତାଙ୍କର ସେବା କଲେ ଆମକୁ ବି ଭଲ, ତାଙ୍କ ପାଇଁ ବି ମାନେ ଇଏ ପରିବେଶ ବି ସୁସ୍ଥ ରହିବ, ଆମେମାନେ ବି ସୁସ୍ଥ ରହିବା।
ମ୍ୟାଡ଼ାମ୍, କ'ଣ କହିବେ? ଏଇଭଳି ମନୋବୃତ୍ତି ସମସ୍ତଙ୍କର ତ ନାହିଁ ନା। କିଛି ଲୋକ ଅଛନ୍ତି ଯେଉଁମାନେ କି ସେବା କରୁଛନ୍ତି, ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ଆଖି ଆଗରେ ଦେଖୁଛନ୍ତି କିନ୍ତୁ ପଳେଇ ଯାଉଛନ୍ତି। ରାସ୍ତାରେ ଷଣ୍ଢଟେ କି ଗାଈଟେ ମରିକି ପଡ଼ିଛି।
ଆସ୍ତେ ଆସ୍ତେ ସେଟାକୁ ଆମେ ଆସ୍ତେ ଆସ୍ତେ ସେଟାକୁ ଆମେ ଆୱାରନେସ୍ ମାଧ୍ୟମରେ ଆମେ ଆମ ନିଜ ଘର ଭିତରେ ପିଲାମାନଙ୍କୁ ଶିଖେଇବା। ଟିକେ ତାଙ୍କୁ କିଛି ନ କହିଲେ, ମାନେ ତାଙ୍କୁ ଖାଇବାକୁ ବି ନଦେଲେ ପଦେ କଥା କହିକି ଘୋଡ଼େଇବାନି, ମାରିବାନି। ଆଉ ପାଖରେ ସାଙ୍ଗସାଥି ତମମାନଙ୍କର ଯେଉଁମାନେ ଟିକେ ଜାଣିପାରୁଛନ୍ତି ତାଙ୍କୁ ଖବର ଦେବା। ଯେଉଁ ଆଜିକାଲି ବହୁତ ହ୍ୱାଟ୍ସଅପ୍ ଗ୍ରୁପ୍ ହେଉଛି, ଆମେ ପାର୍ଟି କରୁଛେ, ଫଙ୍କସନ୍ କରୁଛେ, ତାଙ୍କ ପାଇଁ କିଛି ତ କରିପାରିଲେ ସେମାନେ ବି ଭଲରେ ଖାଇପାରିବେ, ରହିପାରିବେ। ତ ସେଇଟା ଆୱାରନେସ୍ କରିବାର ଅଛି ଆମକୁ।
ତ ବର୍ତ୍ତମାନ ଆମେ ସିଧାସଳଖ କଥା ହେବା ଯେଉଁ ଭାଇଙ୍କୁ ଆମେ ଦେଖାଉଥିଲୁ ଯେତେବେଳେ ରେସ୍କ୍ୟୁ ଅପରେସନ୍ ବେଳେ ସେ ତାଙ୍କ ହାତରେ ଜୀବଜନ୍ତୁମାନଙ୍କର ଟାଟୁ କରିଥିଲେ, ଆମେ ସେ ଭାଇଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ପ୍ରଥମେ ଆପଣଙ୍କର ପରିଚୟଟା ଟିକେ, ନାଁଟା ଟିକେ କହିବେ।
ମୋ ନାଁ ପ୍ରଦ୍ୟୁମ୍ନ ଚୌଧୁରୀ।
ଆମେ ଦେଖିଲୁ ଗୋଟେ ଆପଣ ଆପଣଙ୍କ ହାତରେ ଟାଟୁ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କର ଟାଟୁ କରିଛନ୍ତି ହାତରେ। କାହିଁକି ଆପଣ ମାନେ ଜୀବଜନ୍ତୁଙ୍କର ଟାଟୁ କରିବା ଗୋଟେ ବିରଳ ଦୃଶ୍ୟ, ଆ ପଛରେ ଉଦ୍ଦେଶ୍ୟ କ'ଣ?
ନାଇଁ, ଜୀବଜନ୍ତୁ ଟାଟୁ କରନ୍ତି, ବଟ୍ ସମସ୍ତେ ତାଙ୍କର ପର୍ଟିକୁଲାର, ଆମେ ଯେଉଁ କହିଥାଉ ନା ଆମେ ମା ବାପାଙ୍କ ସହିତ କନେକ୍ଟେଡ଼, ତ କାହା ଘରେ କିଏ ପର୍ଟିକୁଲାର ପେଟ୍ ରଖିଥାନ୍ତି, ତ ସେ ତାଙ୍କର ସେ ପେଟ୍କୁ ସମର୍ପିତ ଥାନ୍ତି, ଭଲ ପାଇବା ଥାଏ, ସେଥିପାଇଁ ସେ ପର୍ଟିକୁଲାର ଗୋଟେ ଆନିମଲକୁ ରଖିଥାନ୍ତି। ତ ଆମେ ସେ ପର୍ଟିକୁଲାରରେ ଯେହେତୁ ବନ୍ଧିତ ନାହୁଁ, ତ ଆମେ ଯେଉଁ କୁହନ୍ତି ଆଜିକା ଡେଟ୍ରେ ତ ଏବେ ଜାଣିଛନ୍ତି ଗୋଟେ 10 ବର୍ଷ ହେଲା ଟ୍ରେଣ୍ଡ ଚାଲିଛି ଯେ ହିନ୍ଦୁତ୍ୱ, ହିନ୍ଦୁତ୍ୱ, ହିନ୍ଦୁତ୍ୱ। These are the politics ଆଉ ବେପାର। ଯଦି ହିନ୍ଦୁତ୍ୱ, ତାହେଲେ ହିନ୍ଦୁ ଶ୍ରୀକୃଷ୍ଣ କହିଛନ୍ତି ଭଗବତ ଗୀତାରେ, ସବୁ ଜୀବ ଆଉ ସୃଷ୍ଟି ମୁଁ ତିଆରି କରିଛି, ଜୀବର ପ୍ରତି କଣ କଣରେ ଯୋଉଠି ଜୀବ ଅଛି ସେଇଠି ମୁଁ ଅଛି। ଯଦି ମୋତେ ପୂଜା କରିବାକୁ ଚାହୁଁଛ, ମନ୍ଦିର ଯାଅନି, ଜୀବକୁ ଦେଖ। ମଣିଷକୁ ଏଥିପାଇଁ ବନା ହେଇଥିଲା, ମଣିଷ ଗୋଟେ ଶ୍ରେଷ୍ଠ, ତାକୁ ଏଥିପାଇଁ ବନା ହେଇଥିଲା ଯେ କି ସେ ଭଗବାନ ପରେ ଯଦି ଭଗବାନ ଏ ସୃଷ୍ଟିକୁ ଆସିପାରିବେନି, ତ ମଣିଷ ସୃଷ୍ଟିକୁ ଲାଳନ ପାଳନ କରିପାରିବ। ବଟ୍ ଆମେ ଆମ ନିଜ ସ୍ୱାର୍ଥ ପାଇଁ ଆଜି ଜୀବ, ଦୁନିଆ, ଗଛ ଏସବୁକୁ ବର୍ବାଦ କରୁଛେ, କେବଳ ନିଜ ସ୍ୱାର୍ଥ ଆଉ ନିଜ ଇଏ। ଆଉ ଆପଣମାନେ ତ ବୁଲୁଛନ୍ତି ଚାରିଆଡ଼େ, ଚତୁର୍ଥ ସ୍ତମ୍ଭ, ଆପଣ ଜାଣିଛନ୍ତି ଯେ ଆମର ଯେଉଁ ଗ୍ରିନେରୀ ଦୁନିଆ ଥିଲା, ସେଇଟା ଆଜି ଗ୍ରିନେରୀ ବଦଳରେ କଂକ୍ରିଟ ଦୁନିଆ ହେଇଯାଇଛି। ଆଉ କଂକ୍ରିଟ ଦୁନିଆର ରାଜା କେବଳ ମଣିଷ। ଆଉ ରାଜାର କାମ ଯେ ପ୍ରଜାମାନଙ୍କ ସେବା କରିବା ବଦଳରେ, କିନ୍ତୁ ଏବେ କଳିଯୁଗ ଯେହେତୁ ଚାଲିଛି, ସେ ପ୍ରଜା ଆଉ ଜନ୍ତୁମାନଙ୍କର ହତ୍ୟା କରୁଛି।
ଗୋଟେ କଂକ୍ରିଟ ଦୁନିଆ ହେଇଯାଇଛି, ଗୋଟେ ଭଲ ମେସେଜ। ତ ଭାଇ, ଇଏ ଯେଉଁ କୋଉ କେତେ ପ୍ରକାରର ବା କ'ଣ କ'ଣ ଜୀବମାନଙ୍କର ଟାଟୁ କରିଛନ୍ତି, ଟିକେ ଆମକୁ କହିବେ?
କିଛି ତ ଆପଣ ଯେଉଁ କୁହନ୍ତି ସମସ୍ତେ ବାଘ, ଭାଲୁ, ସିଂହ ଏଗୁଡ଼ା କରନ୍ତି ବନ୍ୟଜନ୍ତୁଙ୍କର, ତ ମ୍ୟାକ୍ସିମମ୍ ଆପଣ କାର୍ ପଛରେ ଘରେ ସିଂହର ଦେଖନ୍ତି ଯେ ମୁଁ ସିଂହ କହିଦେଲେ କେହି ସିଂହ ହୁଅନ୍ତିନି। ସିଂହ କେବେ ଟ୍ୟାଗ୍ କିମ୍ବା ଟାଟୁ ମାରିକି ଲେଖେନି ଯେ କି ମୁଁ ଲାୟନ କି ଲିଓ। ତ ସେଇଟା ନୁହେଁ, ଆମେ ସବୁବେଳେ ସେଇ ଜନ୍ତୁ ଯୋଉ ଜନ୍ତୁ ମଣିଷ ସହିତ ଆକ୍ୱେଣ୍ଟେଡ଼, ବାଘ, ଭାଲୁ, ସିଂହ, ଦେ ଆର୍ ବନ୍ୟଜନ୍ତୁ, ୱାଇଲ୍ଡ ଆନିମଲ୍ ବୋଲି କୁହାଯାଏ। ଆମେ ମଣିଷ ଗୋଟେ ସମାଜରେ ରହୁଛେ, ଆମ ସହିତ କନେକ୍ଟେଡ଼ ଯେଉଁମାନେ ଅଛନ୍ତି, they all are domestic animal. Domestic animal ଯିଏ ଯିଏ କନେକ୍ଟ ଅଛନ୍ତି ସେମାନେ ମୋ ପାଖରେ ଯେମିତି ଏଠି ରହିଲେ ହାତୀ, ହାତୀର ଗୋଟେ ତା ମା ଆଉ ଛୁଆ, ଏପଟେ ସାତଟି ଘୋଡ଼ା। ହଁ, ଆମର ଯେଉଁ ସପ୍ତ ଋଷି, ସପ୍ତରଙ୍ଗ, ତାକୁ ଇଣ୍ଡିକେଟ୍ କରେ। ହଁ, ମୁଁ ହିନ୍ଦୁ, ମୁଁ ଗର୍ବରେ ମୋ ମା ଆଉ ମୋ ମା ବୋଲି କେବଳ ଯିଏ ଜନ୍ମ ଦେଇଛି ସିଏ ମୋ ମା ନୁହେଁ। ମୋ ମା ଏ ପୃଥିବୀ, ଏ ବସୁଧା। ମୋ ମା ଯେଉଁଗୁଡ଼ା କଥାରେ କାହାବତ ଅଛି, ଗା ବ ବିଶ୍ୱସ ମାତ୍ରା, ହଁ, ଗାଈ ବିଶ୍ୱର ମାତା। ତ ସେ ଗୋମାତା ଆଉ କାମଧେନୁ ତାଙ୍କ ଛୁଆଟାକୁ ସେ କ୍ଷୀର ପିଆଉଛନ୍ତି। ନନ୍ଦୀ ସବୁବେଳେ ଆପଣ ଶୁଣିଥିବେ ବୃଷ, ବୃଷ ହେଉଛି ମହାଦେବଙ୍କ ବାହନ, ନନ୍ଦୀ ବୋଲି ଆମେ ଯାହାକୁ କହୁଛେ। ସିଏ ମହାଦେବଙ୍କର ସେଇ ରୂପ ଯିଏକି ସିଏ ଏକଚିତ୍ତ ଭାବ, ସବୁବେଳେ ଷଣ୍ଢ କିମ୍ବା ନନ୍ଦୀକୁ ଦେଖିଥିବ ଗୋଟିଏ ଜାଗାରେ ଠିଆ ହେଇଥିବ। ମନ୍ଦିର କେତେବେଳେ ଯାଉଛନ୍ତି, ମହାଦେବକୁ ଦେଖୁଛନ୍ତି, ନନ୍ଦୀ କେବଳ ମହାଦେବଙ୍କ ଆଡ଼େ ଅନେଇଥାଏ, ସେ ଦୁନିଆର କିଛି ଜାଣିନି। ତ ନନ୍ଦୀ ଦ୍ୱାରା ଗୋଟେ ମେସେଜ ଯାଏ, ଆମେ ସବୁବେଳେ ଏକ ଚିତ୍ତବାଦ, ଏକ ଚିନ୍ତାଧାରା, ଏକତ୍ର, ଗୋଟିଏ ପ୍ରଭୁ, ଗୋଟିଏ ଦୁନିଆ। ଆଉ ଏ ଗୋଟିଏ ଦୁନିଆରେ ଆମେ ହେଉଛୁ ସେ ଭଗବାନଙ୍କ ସୃଷ୍ଟିକର୍ତ୍ତାଙ୍କର ଭକ୍ତ। ତ ଏକ ଚିତ୍ତ ଭାବକୁ ନନ୍ଦୀ ଦେଖାଏ, ସେଥିପାଇଁ ଏଠି ନନ୍ଦୀ ମହାଦେବଙ୍କୁ ଧରିକି ଯାଇଛନ୍ତି। ଆଜି ଆପଣ ଜାଣିଛନ୍ତି ଦୁନିଆରେ ଦୁନିଆ ଯେତିକି ଚାଲିନି, ରାଜନୀତି ବହୁତ ଚାଲିଛି। ତ କିଏ ହେଇଗଲାଣି ଗୋମାତାଙ୍କ ଭକ୍ତ, କିଏ ହେଇଗଲାଣି କୁକୁରଙ୍କ ଭକ୍ତ। ଯୋଉଠି ନିଜେ ବିଷ୍ଣୁ କହିଛନ୍ତି ସବୁ ଜୀବ ଭିତରେ ମୁଁ ଅଛି, ସବୁ ଜୀବ ହିଁ ମୋର, ମୁଁ ହିଁ ତା ଭିତରେ, କୋଉ ମନ୍ଦିର ଯିବା ଦରକାର ନାହିଁ, କର୍ମ ଠିକ କର। ସେଇ ମହାଦେବ ଯିଏ ଦେବଙ୍କ ଭିତରେ ଦେବ, ବିଷ୍ଣୁ, ଆପଣ କୌଣସି ବିଷ୍ଣୁ, ପାର୍ବତୀ, ଲକ୍ଷ୍ମୀ ଯାହା ପାଖକୁ ଯାଆନ୍ତି, ସମସ୍ତେ ଗୋଟିଏ ଜିନିଷରେ ଯୋଉଠି ହାରି ଯାଇଛନ୍ତି, ସମସ୍ତେ ଯାଆନ୍ତି ମହାଦେବଙ୍କ ପାଖକୁ। ମହାଦେବଙ୍କର ସବୁଠୁ ବଡ଼ ରୂପ, ପ୍ରଚଣ୍ଡ ରୂପ, ସେ ହେଉଛନ୍ତି ମହାକାଳ। ତାଙ୍କ ବାହନ କିଏ? କୁକୁର। ଆଉଁସିଛନ୍ତି କାହାକୁ ମହାଦେବ? ତାକୁ। ତାଙ୍କ ଭକ୍ତ କିଏ? ନନ୍ଦୀ। ତାଙ୍କ ପ୍ରିୟ କିଏ? କୁକୁର। ଯେତେବେଳେ ଆମେ ହିନ୍ଦୁ ଧର୍ମକୁ ଦେଖୁଛେ, ଆଜି ମୁଁ ଗୋ ଭକ୍ତ, ଗୋ ମାତା ଜିନ୍ଦାବାଦ, କେତେ ଜଣ ଆସୁନାହାନ୍ତି ତ କହୁନାହାନ୍ତି କୁକୁର ଭକ୍ତ, କୁକୁର ପିତା ଜିନ୍ଦାବାଦ। ନନ୍ଦୀ କ'ଣ ବଡ଼ ବାପା? ଆମକୁ ସବୁବେଳେ ରାଜନୀତି, ସବୁବେଳେ ଯେତେବେଳେ ଇଂରେଜ ବି ଆସିଥିଲା ଆମକୁ ଜାତି ପ୍ରଥା ଭିତରେ ବାନ୍ଧି ଭାଗ କରାଯାଇଥିଲା। ଏବେ ହିନ୍ଦୁଙ୍କୁ ଭାଗ କରାଯାଉଛି, କିଏ ବ୍ରାହ୍ମଣ, କିଏ ଶୂଦ୍ର, କିଏ ବୈଶ୍ୟ। ସେମିତି ତମେ କୁକୁର ଭକ୍ତ, ଇଏ ଭକ୍ତ। କାହିଁକି ନା ଆମ ଇଣ୍ଡିଆନ୍ ପେନାଲ ଆକ୍ଟ ଏତେ ବିଗିଡ଼ିଛି ଯେ ଯଦି 7ଟାକ ଏଡ଼ିସନ୍ ଆମେ ପଢ଼ିବା, ତା ଭିତରେ କୌଣସି ଜାଗାରେ ଆମକୁ ଭ୍ରଷ୍ଟ କରିକି ଆମ ନିୟମକୁ କେବେ ବଦଳା ଯାଇପାରିବନି ବୋଲି ସେଇଭଳିଆ ପ୍ରଚେଷ୍ଟା କରିକି ନିୟମ ବନା ହେଇଛି, ଯେଉଁ ନିୟମରେ କେବେ ହେଲେ ଆମେ ଯେଉଁ ଗୋ ମାତା ଗୋ ସୁରକ୍ଷା ଆଇନ ଆଣିବା ଆସିପାରିବନି। ଗୋ ଆଇନ ନାହିଁ, ଫାଷ୍ଟ ପଢ଼।
ଆନିମାଲ ଆକ୍ଟ ଅଛି। ଆଉ ଗାଈ ଆମ ମାତା ହେଇପାରେ, ଆମେ ହୃଦୟରେ ବସେଇ ପାରୁ। ମୋ ମା ମୋ ପାଇଁ ବଡ଼ ହେଇପାରେ, ବଟ୍ ଦୁନିଆର ମା ବୋଲି ମୁଁ ଥୋପି ପାରିବିନି। ଜାତିର ପିତା ମହାତ୍ମା ଗାନ୍ଧୀ ହେଇଥାଇ ପାରନ୍ତି, କିନ୍ତୁ ମୋ ବାପା ତ ନୁହଁ ନା। ତ ମୁଁ କାହିଁ ତାଙ୍କୁ ବାପାର ସମ୍ମାନ ଦେବି? ସେମିତି ଆନିମଲ ଆକ୍ଟ ଅଛି। ଆନିମଲ ଆକ୍ଟ ଭିତରେ ସମସ୍ତଙ୍କୁ ମେସେଜ ଦେବାକୁ ଚାହୁଁଛି। ତାରି ଭିତରେ ଗାଈ ଅଛି, ତାରି ଭିତରେ କୁକୁର ଅଛି, ବିଲେଇ ଅଛି, ସମସ୍ତେ ଗୋଟେ। ଲ ବଦଳାଯାଉ, ଆମମାନଙ୍କୁ ସେ କଷ୍ଟ ନ ଦିଆଯାଉ କି ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ ଆମେ ଆସିକି ସେବା କରୁଛୁ। ଗୋଟେ ମଣିଷର ଆକ୍ସିଡେଣ୍ଟ ହେଲେ ଯଦି ଆମ୍ବୁଲାନ୍ସ 108 ଆସିପାରୁଛି, ଗୋଟେ ଜୀବ ପାଇଁ ଗୋଟେ ଆପଣ ପ୍ରହସନ ଦେଖିବେ ଯେ କ'ଣ ସେଟା 1029 ୟା 109 ଯାହା ବି ଅଛି, ବ୍ଲା ବ୍ଲା, ଗୋଟେ ଆମ୍ବୁଲାନ୍ସ ଆସୁଛି, କିଛି ଲୋକ ଆସୁଛନ୍ତି, ମେଡ଼ିସିନ ଆସୁଛି। ଆପଣ ଆଜି ପର୍ଯ୍ୟନ୍ତ ଦେଖିଲେଣି ଓଡ଼ିଶାରେ ଏତେ ଆମ୍ବୁଲାନ୍ସ ଆସୁଛି, ଗୋଟେ ଗାଈ କି କୁକୁରକୁ ସେ ଆମ୍ବୁଲାନ୍ସ ଭିତରେ ନେଇଛନ୍ତି? ଆମ୍ବୁଲାନ୍ସ ମାନେ କ'ଣ? ଗୋଟେ ଏମର୍ଜେନ୍ସି ଜରୁରୀକାଳୀନ ଚିକିତ୍ସା ଯନ୍ତ୍ର, ଯେଉଁଥିରେ ବାହନ ଦ୍ୱାରା ଯାଇପାରିବ। ବଟ୍ ସେଥିରେ ଚିକିତ୍ସା କଲା ବେଲେ ଆସୁଛନ୍ତି, ଚିକିତ୍ସା କରିକି ତାପରେ ସେ ମରିଯାଉ। ଓଡ଼ିଶାରେ ମୁଁ 17 ଖଣ୍ଡ RTI ମାରିଛି। RTIରେ ପଚାରିଛି ଯେ ଏମର୍ଜେନ୍ସି ବେଡ୍ କେତେ ଅଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲର? ନାହିଁ। କାହିଁକି? ତ ହସ୍ପିଟାଲ ସେଟା କେମିତି? ସେଟା ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର, not ambulance. କିଛିଟା ଜିନିଷ ଆମ ଲକୁ ଏତେ ଭାଙ୍ଗି ଦିଆଯାଇଛି, ଏତେ ବିଚିତ୍ର କରାହେଇଛି। ଯେଉଁ ଜୀବ ସୁରକ୍ଷା ପାଇଁ ଆମ୍ବୁଲାନ୍ସ ହେଇଛି, ସେଟା ଆମ୍ବୁଲାନ୍ସ ନୁହେଁ, ସେଇଟା ହେଉଛି ଜୀବ ଚିକିତ୍ସା ଭ୍ରାମ୍ୟମାଣ ଯନ୍ତ୍ର, ଆମ୍ବୁଲାନ୍ସ ନୁହେଁ। ମୋତେ ଯେତେବେଳେ 22 ବର୍ଷ ହେଇଥିଲା, ଘର ଛାଡ଼ିଲା ବେଳୁ ସେତିକିବେଳୁ ଜୀବ କ'ଣ ଆମ ଲୋକ କେଉଁଠି ନା କେଉଁଠି ଗୋଟେ ଜାଗାରେ ବାନ୍ଧି ହେଇଥାଏ। ଯଦି ସେ ବନ୍ଧନରୁ ଆପଣଙ୍କୁ ମୁକ୍ତ ହେବାର ଅଛି, ତାହେଲେ ମୋହମାୟାରୁ ବାହାରିବାର ଅଛି, ତ ସଂସାରରୁ ପ୍ରଥମେ ବାହାରିବାର ଅଛି। ଯେତେବେଳେ ମୁଁ ଭାବିଲି ଯେ ମୋତେ ଏ କାମ କରିବାର ଥିଲା, 2004ରୁ ମୁଁ ଘର ଛାଡ଼ି ଦେଇଥିଲୁ।
ଘର କ'ଣ ପାଇଁ ଛାଡ଼ିଲେ, ଟିକେ କହିବେ?
ଘର ଗୋଟେ ବୁଲା କୁକୁର ଥିଲା, ମୁଁ ତାକୁ ଆଣୁଥିଲି, ଯେଉଁଥିରେ ମୋ ପରିବାର ବିରୋଧ କରିଥିଲେ। ତ ତାପରେ ସେ କୁକୁରଟାକୁ କିଛି ଦିନ ପରେ କିଏ ମାରିଲା ମୁଁ ଜାଣିନି, ମୁଁ କାହାର ଦୋଷ ଦେବିନି, କିନ୍ତୁ ସେ କୁକୁରଟା ବସ୍ତା ଭିତରେ ପଡ଼ିଥିଲା, ଟ୍ରେନ୍ ଲାଇନ୍ରେ ମିଳିଲା। ତ ମୋତେ ସେଇଠୁ ଘୃଣା ଲାଗିଥିଲା, ମୁଁ ଘର ଛାଡ଼ି ଦେଇଥିଲି।
ମାନେ ଘର ଲୋକ ବିରୋଧ କଲେ?
ତା ମାନେ ମୁଁ କାହାକୁ ଦୋଷ ତ ଦେବିନି, ବଟ୍ କୁକୁର ମରିଗଲା ତ ମୁଁ କାହିଁ ସେ ଘରରେ? ଗୋଟେ ଜୀବ ଯଦି ଭ୍ୟାଲ୍ୟୁ ନାହିଁ ତାର, ମୁଁ ସେ ଘର ସଂସାରରେ ରହିବା କ'ଣ ମୂଲ୍ୟ?
ଘର କୋଉଠି ଆପଣଙ୍କର?
ମୋ ପ୍ରକୃତ ଘର, ଜନ୍ମ ହେଉଛି ଓଲ୍ଡ ଟାଉନରେ, ବଟ୍ 21 ବର୍ଷ ହେଲା ଛାଡ଼ିଛି। ଅଲଗା ଅଲଗା ଦେଶ, ଅଲଗା ଅଲଗା ରାଜ୍ୟ ବୁଲୁଛି। ବୁଲି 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 ଏଇ ଜୀବଜନ୍ତୁ ପାଇଁ ମୁଁ ପ୍ରଥମ ଲୋକ ଓଡ଼ିଶାର ଯିଏକି ପ୍ରଧାନମନ୍ତ୍ରୀଙ୍କ ନାଁରେ PIL file କରିଛି, 5ଟା ୱାର୍ଲଡ ରେକର୍ଡ କରିଛି। ଜୀବଜନ୍ତୁଙ୍କ ପାଇଁ ପୃଥିବୀରେ ଏମିତି କେଉଁ ଲୋକ ନାହିଁ ଯେ ମୋଠୁ ଅଧିକ କିଏ ଷ୍ଟ୍ରାଇକ୍ କରିଛି। ସବୁ ଆପଣ ଦେଖିଛନ୍ତି, ଗୋଟେ ଦିନ ବତି ଜଳାନ୍ତି, ବ୍ୟାନର ଧରନ୍ତି, ଗୋମାତା ଜିନ୍ଦାବାଦ। ଏବେ କିଛି ଦିନ ଚାଲିଥିଲା 6-7 ଦିନ ଦିଲ୍ଲୀରେ କୁକୁରଙ୍କ ପ୍ରତି। 6-7 ଦିନ, 2-3 ଦିନ ଯଦି ଆମେ ରଜ ପୁନେଇ ମନେଇକି ବର୍ଷ ଯାକ ଫେଷ୍ଟିଭାଲ କରିବା ହେବନି। ଗୋଟେ ଜିନିଷ ଯଦି ଦରକାର ନା, ତା ପାଇଁ ଜିଦ୍ରେ ବସିବା ଦରକାର। 7 ମାସ କଣ୍ଟିନ୍ୟୁଅସ୍ ବସିକି ୱାର୍ଲଡ ରେକର୍ଡ କରିଥିଲି। ତାପରେ ଅଲଗା ଅଲଗା ଦେଶ ଯାଇଛି, ଲ ଆଣୁଛି, ଲ ପଢ଼ିଛି। 2ଟା ଦେଶରୁ ଆନିମଲ୍ ଲ, ଆନିମଲ୍ କେୟାର ପାଇଁ ଡକ୍ଟରେଟ୍ ପାଇସାରିଛି। ବଟ୍ ମୋ ଗଭର୍ଣ୍ଣମେଣ୍ଟ, ମୋ ରାଜ୍ୟ ମୋତେ କେବେ ଆକ୍ସେପ୍ଟ କରିନି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ସେ ଯେଉଁ ଆୱାର୍ଡ଼କୁ ମୁଁ 2ଥର ଫେରେଇ ଦେଇଛି ଯେ ମୋତେ ନେବାର ନାହିଁ। ଆୱାର୍ଡ଼ ନେଇ କ'ଣ କରିବି ଯଦି ମୋ ଜୀବ ସୁରକ୍ଷା ନାହିଁ?
ଘରେ କେବେ ପରେ ଯେତେବେଳେ ଘର ଛାଡ଼ିଲେ, ଏତେ ବର୍ଷ ହେଲା ଘରଠାରୁ ଦୂରେଇକି ରହୁଛନ୍ତି, କେବେ ଆପଣଙ୍କୁ ମନେ ପକେଇ ନାହାନ୍ତି, କେବେ ଡାକି ନାହାନ୍ତି?
14 ବର୍ଷ ପରେ ରାମଙ୍କୁ ଭୁଲି ଯାଇଥିଲେ। ତ 14 ବର୍ଷ ପରେ ଡିକ୍ଲେୟାର ହୁଏ, ଗୋଟେ ସ୍ତ୍ରୀ ଯଦି ମରିଯାଇଛି, ସେ ସିନ୍ଦୁର 14 ବର୍ଷ ପର୍ଯ୍ୟନ୍ତ ଲଗାଏ। 14 ବର୍ଷ ପରେ ଅଟୋ ଡିକ୍ଲେୟାର ବିଧବା। So I am auto declare ଅନାଥ। ତ କେହି ମନେ ପକାନ୍ତିନି, ଦରକାର ପଡ଼ୁନି। ସମୟ ଟାଇମ୍ ଟୁ ଟାଇମ୍ ଆସିଲା ପରେ ସବୁ ବଦଳିଯାଏ। ଏବେ ମୋ ମା ବାପାଙ୍କ ପାଇଁ ମୁଁ ଗୋଟେ ନାଁ ହେଇକି ଅଛି, ବଟ୍ ସର୍ଭାଇଭ୍ କରୁଛି। କିଛିଟା ଆପଣଙ୍କ ଭିଡ଼ିଓ, କିଛିଟା କୌଣସି ପେପରରେ ଜାଣିଲେ ଜାଣନ୍ତି ଯେ ଅଛି, ଏକ୍ଜିଷ୍ଟ କରୁଛି।
ଆଜ୍ଞା, ଗୋଟେ ମାନେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ କୁକୁର ପାଇଁ ଆପଣ ଘର ଛାଡ଼ିଲେ ଏବଂ ତାପରଠୁ ଘର ସହିତ ଆପଣଙ୍କର ସମ୍ପର୍କ ନାହିଁ, ଆଉ ଆଜି ପର୍ଯ୍ୟନ୍ତ ଆପଣ ଏକା ଅଛନ୍ତି। କେମିତି ଏକୁଟିଆ ଆପଣ ବଞ୍ଚୁଛନ୍ତି ବା କେମିତି ସମ୍ଭବ? କେତେ କଷ୍ଟକର ଜୀବନ।
କଷ୍ଟକର ନା, ମୁଁ ଏକା ନାହିଁ କେବେ, ବହୁତ ଜଣ ଅଛନ୍ତି। ମୋ ଘର ସିଡ଼ିରେ ଆପଣ ଗଲେ ଆଜିକା ଡେଟ୍ରେ ପୁଳେ ଜନ୍ଦା ଅପେକ୍ଷା କରିଥାନ୍ତି, ମୁଁ ତାଙ୍କୁ ଗୁଡ଼ ଦିଏ, ସେମାନେ ମୋ ଅପେକ୍ଷାରେ ଥାନ୍ତି। ମୋ ଗଳିର କୁକୁର ଥାନ୍ତି। ଆଖପାଖ ଯେଉଁ ଜାଗାରେ ଯେତେବେଳେ ବି ଥାଏ, ସେ ଜାଗାର ଜୀବଜନ୍ତୁ, ଗାଈ କନେକ୍ଟ ହେଇଯାଆନ୍ତି। ତ ଏକା କେତେବେଳେ ନାହିଁ। ଦୁନିଆରେ ଏମିତି କେଉଁ ଲୋକ ନାହିଁ ସିଏ ଏକାଥରେ ପୁଳେ ଆସିଛି। ଯାଆଁଳା ଭାଇ ଭଉଣୀ ଏକାଥରେ ଜନ୍ମ ହୁଅନ୍ତି, ତା ବ୍ୟତୀତ ସବୁ ମଣିଷ ଆସିଛି ଏକା, ଯିବା ଏକା। ସେ ଏକାଟାକୁ ଆକ୍ସେପ୍ଟ କରିବା ଦରକାର। ତ ମୁଁ ଏକା ଆସିଛି, ଯିବି ତ ଏକା। ତ ମୋ ଫ୍ୟାମିଲି କି ସ୍ତ୍ରୀ ଯଦି ଫ୍ୟାମିଲି କରିଥାନ୍ତେ, ସେମାନେ କ'ଣ ମୋ ସାଥିରେ ଯାଇଥାନ୍ତେ ନା ଛୁଆ ପିଲା କିଏ ଯାଇଥାନ୍ତେ? କେହି ଯାଇନଥାନ୍ତେ। ତ ରୁହ ଏକା। ମୁଁ ଏକା ନାହିଁ। ଦେଖିବାକୁ ଗଲେ ଦୁନିଆର ସଂସାରରେ ଆପଣ ସମସ୍ତେ ଏକା, କେବଳ ମୁଁ ଏକୁଟିଆ ଫ୍ୟାମିଲି ସହିତ ଅଛି। ସେ ଦୁନିଆ ଯାକର ଜୀବଜନ୍ତୁ ମୋ ସାଥିରେ ଅଛନ୍ତି।
ବାହା ହେଇଛନ୍ତି ସାର୍?
ଇଚ୍ଛା ନାହିଁ।
ଇଚ୍ଛା ନାହିଁ?
ଇଚ୍ଛା ନାହିଁ କ'ଣ, ବାହା ହେଲେ ମୋ ଏ ଯୋଉ ଛୁଆ ଗୁଡ଼ା ତାଙ୍କୁ ସାବତ ମା ମିଳିଯିବ, ତ ବାହା ହେବାର ନାହିଁ।
ମାନେ ଜୀବଜନ୍ତୁଙ୍କ ପାଇଁ ପରିବାର, ବିବାହ ଏ ସବୁ କିଛି ଆପଣ ପୁରାପୁରି ସବୁଥିରୁ ଆପଣ ଦୂରେଇ ଗଲେ?
ନାଇଁ, ମୁଁ ଛାଡ଼ିନି କିଛି, ମୁଁ ସବୁଥିରେ ଅଛି। ଛାଡ଼ିବା ତାକୁ କୁହାଯାଏ ଯେତେବେଳେ ତମେ କାହାକୁ ଆଣିଥିବ। ଆଣିବା ହେଉଛି ଗୋଟେ ଜବରଦସ୍ତି ପଦ୍ଧତି। ହଁ, ଆଣିଛ ମାନେ ଛାଡ଼ିବ। ସେଇଥିପାଇଁ ଆଜିକା ଡେଟ୍ରେ ଗୋଟେ ୱାର୍ଡ଼ ଏବେ ଏ ଯେଉଁ କୁକୁର ଦିଲ୍ଲୀ ଷ୍ଟ୍ରାଇକ୍ ବନ୍ଦ ପରେ ଆପଣ ଜାଣିଥିବେ, ଗୋଟେ ୱାର୍ଡ଼ ବହୁତ ଜୋରେ ଭାଇରାଲ ହେଇଛି, ଆନିମାଲ ଲଭର। ଲଭର ମାନେ ବ୍ରେକଅପ୍ ହବ। ସୋ ମୋ ମେସେଜ ଦେବା କଥା, ଭାଇ, ଲଭର ହୁଅନି, ବ୍ରେକଅପ୍ ହେଇଯିବ। ସମର୍ପିତ ରୁହ, ଯାହାଦ୍ୱାରା ବ୍ରେକଅପ୍ ହେବନି। ଲଭର ଶବ୍ଦ ଆମର ନୁହେଁ। ଲଭର ଓଡ଼ିଆ ମାନେ ହେଉଛି ପ୍ରେମ। ପ୍ରେମ ସବୁବେଳେ ଅମର। ଯେତେବେଳେ କାହାକୁ ପାଇବା ଆଶା କରୁଛ, ସେତେବେଳେ ତମେ ବିଚ୍ଛେଦ ହବ ହିଁ ହବ। ତ ସେଥିପାଇଁ ଆମେ ସମର୍ପିତ ହେବା ଦରକାର। ପ୍ରେମ ଶବ୍ଦ ପ୍ରଥମେ ଆମେ ଜାଣିବା ଭିତରେ କେଉଁଠୁ ଆସିଲା? ଶ୍ରୀକୃଷ୍ଣ ଆଉ ରାଧାଙ୍କର। ହଁ, ସେମାନେ ଦୁଇ ଜଣ ପାଇବା ପାଇଁ ହେଇନଥିଲେ କି ବାହା ହେବା ପାଇଁ ହେଇନଥିଲେ। ତ ସେଥିପାଇଁ କୌଣସି ପ୍ରେମ ଶବ୍ଦକୁ ଜୀବ ସହିତ ଯୋଡ଼ନି। ସ୍ନେହ ଆଦର ରଖ, ସେବା କରିବା। ଆମେ ତାଙ୍କ ଦେହରେ ଯେହେତୁ ଭଗବାନ ଅଛନ୍ତି, ଆମେ ତାଙ୍କ ସେବା କରିବା। ଲଭର ନା ମୁଁ କେବେ ପସନ୍ଦ କରେ ନା ଲଭ୍ ମୋତେ ଭଲ ଲାଗେ।
ଆଚ୍ଛା, କେବେ ଇଚ୍ଛା ହେଇନି ଯେ ମୁଁ ମୋ ପସନ୍ଦର, ମନ ପସନ୍ଦର ଗୋଟେ ଜୀବନସାଥୀ ପାଇବି, ଯିଏକି ମୋ ଭଳି ବିଚାରଧାରା ଥିବ, ତାର ମୋ ଭଳି ଚିନ୍ତାଧାରା ଥିବ, ମୁଁ ଯେମିତି ସେବା କରୁଛି ସେ ବି ସେବା କରୁଥିବ, ଏମିତି କେବେ ଇଚ୍ଛା ହେଇନି ବା ସମାଜରେ, ସୋସାଇଟିରେ ସେଇଭଳି ଗୋଟେ ଝିଅଟେ ଦେଖିବା?
ଇଚ୍ଛା ଥିଲେ ସବୁ ମିଳେ। ଆମର ଇଚ୍ଛା ଶବ୍ଦଟା ମରିଯାଇଛି, ତ ଇଚ୍ଛା କେବେ ହେଇନି। ଆମେ ଖୁସି ଅଛୁ ଆମ କମ୍ପାନୀରେ। ଗୋଟେ କୁହନ୍ତି ନା, ଭୋକ ହେଲେ ଆମେ ଖାଇବା ଖୋଜିବା। ଯିଏ ଅପୁର ଥାଏ ସେ ପରିପୂରକ ହେବା ପାଇଁ ଖୋଜେ। ଆମେ ସବୁବେଳେ ପରିପୂରକ ତ ଦରକାର ହିଁ ନାହିଁ। ଇଚ୍ଛା ହେଲେ ତ ପୁଣି ଆମେ ଖୋଜିବା ଯେ ମୋ ଭଳିଆ ସାଥିଟା ଦରକାର। ସାଥୀ ସମସ୍ତେ, ଆପଣ ବି ସାଥୀ, ସିଏ ସାଥୀ। କ'ଣ ସାଥୀ ରହିଲେ ଏକା ସୁର ରାଉତରା ଭଳିଆ ଘରେ ପଶିଗଲେ ଗୋଟିଏ ରୁମ୍ରେ, ସେଇଟା କ'ଣ ସାଥୀ ହବ?
ସମାଜରେ କ'ଣ ଆପଣ ଦେବେ ସଜେସନ୍ ଯେ ଏକା ରହିବାଟା ଠିକ୍ ନା ବିବାହ କରିବାଟା?
ମତ ଆଉ ମନ୍ତବ୍ୟ ସମସ୍ତଙ୍କ ସବୁବେଳେ ଅଲଗା ଥାଏ। ମୁଁ କିଏ ନୁହଁ ସମାଜକୁ କୌଣସି, ମୁଁ ଏତେ ବାଟରେ ପହଞ୍ଚିନି ଯେ କି ମୁଁ ସମାଜକୁ କୌଣସି ଉପଦେଶ ବି ମୋ କଥା ମାନିବେ। ଏତିକି କହିବି, ଆଖପାଖରେ ଯଦି କେଉଁ ମଣିଷ ଦେଖୁଛନ୍ତି, ତାଙ୍କୁ ହସି ଦିଅନ୍ତୁ, କିନ୍ତୁ କିଛି ଦିଅନ୍ତୁନି। ଯେ ଜୀବ ଦେଖୁଛନ୍ତି ତାଙ୍କୁ ହସନ୍ତୁନି, ଟିକେ ଆଉଁସି ଦେଇକି ଦୁଇଟା ଖାଇବାକୁ ଦିଅନ୍ତୁ। କାରଣ ମଣିଷ ଆପଣ ହସନ୍ତୁ କି ରାଗନ୍ତୁ, କମ୍ପ୍ଲେନ୍ ତା ପାଖରେ ସବୁବେଳେ ଥାଏ। ଜୀବ କେବେ କମ୍ପ୍ଲେନ୍ କରିପାରେନି। ତ ତା ପାଇଁ ଦୟା ଦେଖେଇବା ଆମ ଡ୍ୟୁଟି। ଦୁନିଆର ପ୍ରଚଳିତ ଆଜିକା ଡେଟ୍ରେ ବି ସିମ୍ବଲିକ୍ ଲାଙ୍ଗୁଏଜ୍, ମୋତେ ଭୋକ ହେଉଛି, ମୋତେ ଶୋଷ ହେଉଛି, ସେ ଲାଙ୍ଗୁଏଜ୍। ତ ସେମିତି ସେ ଜୀବମାନେ କେବେ ଭାଷା କହିପାରିନାହାନ୍ତି। ତ ତାଙ୍କ ସିମ୍ବଲିକ୍ ଲାଙ୍ଗୁଏଜ୍, ତାଙ୍କ ବଡି ଲାଙ୍ଗୁଏଜ୍, ଆମ ଇଣ୍ଡିଆରେ ଏମିତି କିଛି କୋର୍ସ ନାହିଁ ଯେଉଁ କୋର୍ସରୁ ଆମେ ସେ ସିମ୍ବଲିକ୍ ଲାଙ୍ଗୁଏଜ୍ ଜାଣିପାରିବା। ବାହାର କଣ୍ଟ୍ରି ଅଛି, ଯେଉଁଟାକି ମୁଁ ଅଷ୍ଟ୍ରେଲିଆରେ ପଢ଼ିକି ଆସିଲି ଏବେ, animal behaviour and animal care course। ବିହେଭିୟରରୁ ଆମେ ତାଙ୍କ ଲାଙ୍ଗୁଏଜ୍ ଷ୍ଟଡି କରିବା, ସେ କ'ଣ ଚାହୁଁଛି, କ'ଣ ଇଏ କରୁଛି, ତା ବଡି ଲାଙ୍ଗୁଏଜ୍, ଲାଞ୍ଜ ହଲୁଛି, କାନ ଠିଆ ହେଉଛି, ସେଥିରୁ ସେମାନେ ଆମକୁ ସହିତ କଥା ହୁଅନ୍ତି। ତ ଆମେ ଯଦି ଆମ ପାଖରେ ସମୟ ନାହିଁ ତାକୁ, ତା କଥା, ତା ଏକ୍ସପ୍ରେସନକୁ ବୁଝିବା ପାଇଁ, ତାହେଲେ ଆମେ ସେ ଜୀବ ସୁରକ୍ଷା କରୁନେ କି ଜୀବକୁ ଭଲ ପାଉନେ। ଖାଲି ଦେଖାଉଛେ, ଫଟୋ ଉଠାଉଛେ, ସୋସିଆଲ ମିଡ଼ିଆରେ ହସିବାକୁ ଚାହୁଁଛେ।
ସାର୍, ଲାଷ୍ଟରେ କ'ଣ କହିବେ, ଯେଉଁମାନେ ବର୍ତ୍ତମାନ ସମୟରେ ଯେଉଁ ଯୁବପିଢ଼ି ଆପଣଙ୍କୁ ଦେଖୁଛନ୍ତି ସୋସିଆଲ ମିଡ଼ିଆ ଜରିଆରେ ବା ଗଣମାଧ୍ୟମ ଜରିଆରେ, ଜୀବମାନଙ୍କ ପ୍ରତି ସେମାନଙ୍କର ଭଲ ପାଇବା ଆସିବା ପାଇଁ ବା ଜୀବମାନଙ୍କ ପ୍ରତି ଦୟା ଆସିବା ପାଇଁ ସେମାନଙ୍କୁ ଆପଣ କ'ଣ ଉପଦେଶ ଦେବେ?
ସିଙ୍ଗଲ ଜିନିଷ ଆଜ୍ଞା, ଜୀବ ଦୟା ଭାବ, ଜୀବକୁ ଦୟା କର, ଭଗବାନ ତମକୁ ମିଳିବ। ତାଠୁ ଅଧିକ କିଛି କହିବେନି। ମନ୍ତବ୍ୟ ଗନ୍ତବ୍ୟ ସମସ୍ତଙ୍କର ଅଲଗା। ଆପଣ ମରିକି କୁଆଡ଼େ ଯିବେ, ମୁଁ ମରିକି କୁଆଡ଼େ ଯିବି, ସମସ୍ତଙ୍କ ମନ୍ତବ୍ୟ ଗନ୍ତବ୍ୟ ଅଲଗା। ଆଖପାଖରେ ଜୀବଜନ୍ତୁ, ଗଛ, ଗଛ ଭିତରେ ବି ଭଗବାନ ଅଛନ୍ତି। ମୁଁ ଖାଲି ଜୀବଜନ୍ତୁକୁ ପ୍ରାୟୋରିଟି ଦେଇକି କହୁନି। ସବୁ ଗଛ, ଗୋଟେ ନର୍ମାଲ ତୁଳସୀ ଗଛ ଲଗେଇଛେ ନା, ଯଦି ଆମେ ତାକୁ ଡେଲି ପାଣି ଦେଉଛେ, 3 ଦିନ କୁଆଡ଼େ ପଳେଇଛେ, ସେ ଗଛର ପତ୍ର ଝାଉଁଳି ଯାଉଛି। ଯେତେବେଳେ ଆମେ ଆସିକି ପୁଣି 2 ଦିନ ସେ ଘରେ ରହୁଛେ, ତା ହାତରେ କରୁଛେ, ସେ ଆମକୁ ଦେଖି ଖୁସି ହେଇକି ତା ପତ୍ର ହଲଚଲ ହେଉଛି। ତ ସମସ୍ତେ କଥା ହୁଅନ୍ତି। 2 ମିନିଟ୍ ଦିନରେ ଛାଡ଼ ମୋବାଇଲ, ଫେସବୁକ୍, ଇନଷ୍ଟାଗ୍ରାମରୁ ଦୂରେଇକି ରୁହ। ତମ ଆଖପାଖର ଜୀବଜନ୍ତୁ, ଗଛକୁ ଟିକେ ଦେଖ, ଭଲ ମଣିଷ ହେଇପାରିବ, ଦୁନିଆର ପ୍ରକୃତ ସତ୍ୟକୁ ଜାଣିପାରିବ, ଆମେ କ'ଣ ପାଇଁ ଆସିଛେ, ଆମ ଜୀବନ ଲକ୍ଷ୍ୟ କ'ଣ, ଆଉ ଗୋଟେ ଭଲ ମଣିଷ କେମିତି ହେବା। ଯିଏ ସୃଷ୍ଟି ଆଉ ସୃଷ୍ଟିକର୍ତ୍ତା ଏମାନଙ୍କୁ ବୁଝିପାରିନି, ସେ କେବେ ମୋକ୍ଷ ଯୋଗ ରାଧେ ରାଧେ ହେଲେ କେବେ ତାକୁ ଭଗବାନ ଆସିକି ଦେଖା ହେଇଯିବେନି। ଆଖପାଖ ନିଜ କର୍ମ ସୁଧାରନ୍ତୁ, ଜୀବଜନ୍ତୁଙ୍କୁ ଦୟା ଦିଅନ୍ତୁ, ପ୍ଲସ୍ ଆଖପାଖ ଗଛ ଆଉ ଜୀବଜନ୍ତୁ ଦୁଇଟା ଖାଇବାକୁ ଦେଇକି ତାଙ୍କ ଚିକିତ୍ସା କିମ୍ବା ସେବା କରିପାରିଲେ ତାଙ୍କର ବି ମଙ୍ଗଳ ହେବ, ଦୁନିଆ ବି ବଢ଼ିଆ ହେବ।
ଠିକ୍ ଅଛି, ନିହାତି ଭାବରେ ଆମ ସହିତ ଥିଲେ ପ୍ରଦ୍ୟୁମ୍ନ ବାବୁ ଥିଲେ ଏବଂ ଯେଉଁଭଳି ଭାବରେ ସେ ମନ୍ତବ୍ୟ ରଖୁଥିଲେ, ଜୀବମାନଙ୍କ ପ୍ରତି ତାଙ୍କ ଭିତରେ ଯେଉଁ ଭଲ ପାଇବା ଅଛି, ଯେଉଁଭଳି ଭାବରେ ଦୟା ଅଛି, ସେ ଯେମିତି କହୁଥିଲେ ଯେ ଆମେ ଯେତେବେଳେ ମନ୍ଦିର ଯାଉଛେ, ସେଇ ସମୟରେ ଆମେ ଜୀବମାନଙ୍କୁ ପୂଜା କରିବାର ଆବଶ୍ୟକତା ଅଛି। ପ୍ରତ୍ୟେକଟି ଜୀବ, କେବଳ ଗାଈ ଗୋରୁ ନୁହନ୍ତି, କୁକୁର ଠାରୁ ଆରମ୍ଭ କରି ବିଲେଇ ଠାରୁ ଆରମ୍ଭ କରି ଯେତେ ସବୁ ଜୀବ ଅଛନ୍ତି, ସେମାନଙ୍କୁ ଭଲ ପାଇବାର ଆବଶ୍ୟକତା ଅଛି, ସେମାନଙ୍କର ଆଦର କରିବାର ଆବଶ୍ୟକତା ଅଛି, ଯତ୍ନ କରିବାର ଆବଶ୍ୟକତା ଅଛି, ଆଉ ସେମାନଙ୍କ ପ୍ରତି ସମ୍ବେଦନଶୀଳ ହେବାର ଆବଶ୍ୟକତା ଅଛି। ଏବଂ କଂକ୍ରିଟ ଜଙ୍ଗଲ ଦିନକୁ ଦିନ ତିଆରି ହେଉଛି, ଜୀବମାନେ ଜରି ପଲିଥିନ୍ ଖାଇକି ବଞ୍ଚୁଛନ୍ତି। ଏଭଳି ସମୟରେ ଜୀବମାନଙ୍କ ପ୍ରତି ଟିକେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି ବୋଲି ପ୍ରଦ୍ୟୁମ୍ନ ବାବୁ ଆମକୁ କହୁଥିଲେ, ୱାନ୍ ଟୁ ୱାନ୍ରେ ଆମେ ଶୁଣିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହିତ ମୁଁ ବିବେକ, ସରକାର ନ୍ୟୁଜ୍।